Hello friends, pocket study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ କିଛି ସିଲେକ୍ଟିଭ୍ GS question, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ଆପଣଙ୍କ ଦେଇଛି, "How many district were first included in the separate Odisha province?" ଦେଖନ୍ତୁ, ବିହାରରୁ ଆମର ଯେତେବେଳେ ଓଡ଼ିଶା ପ୍ରୋଭିନ୍ସ ମାନେ ସେପାରେଟ୍ ଷ୍ଟେଟ୍ ହେଲା, ସେଇ ଟାଇମ୍ରେ କେତୋଟା ଜିଲ୍ଲା ଥିଲା ସେଇଟା ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି ଛଅଟା। ମନେ ରଖନ୍ତୁ, ସିକ୍ସ ଡିଷ୍ଟ୍ରିକ୍ଟ ଥିଲା, ଯାହାକି ଆମର ଓଡ଼ିଶା ପ୍ରୋଭିନ୍ସ ଯେତେବେଳେ ସେପାରେଟ୍ ହେଲା। ତ ଛଅଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ଥିଲା? ମନେ ରଖନ୍ତୁ, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଥିଲା। ତ ଟୋଟାଲ ପ୍ରଥମେ ଛଅଟା ଥିଲା। ତ ଆପଣଙ୍କ ପାଇଁ ଟାସ୍କ ରହିଲା, 13ଟା ଡିଷ୍ଟ୍ରିକ୍ଟ ପ୍ରଥମେ କେତେବେଳେ କ୍ରିଏଟ୍ ହେଲା, ଆମର 13ଟା ଡିଷ୍ଟ୍ରିକ୍ଟ କେଉଁ ମସିହାରେ କ୍ରିଏଟ୍ ହେଲା, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ 30ଟା ଡିଷ୍ଟ୍ରିକ୍ଟ ମଧ୍ୟ କେଉଁ ସମୟରେ, ମାନେ କେଉଁ ମସିହାରେ କ୍ରିଏଟ୍ ହେଲା, ଏଇଟା ମଧ୍ୟ କମେଣ୍ଟରେ ମେନସନ୍ କରିବେ। ତ ଆପଣଙ୍କ ପାଇଁ ଦୁଇଟାଙ୍କ ଟାସ୍କ ରହିଲା, ଆପଣ କମେଣ୍ଟରେ ମେନସନ୍ ନିହାତି କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, "The maximum strength of Lok Sabha and Rajya Sabha respectively is." ତ ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଲୋକସଭା ଆଉ ରାଜ୍ୟସଭାର ସମସ୍ତେ ମନେ ରଖନ୍ତୁ, 552 ଏବଂ 250। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Two members of Lok Sabha belonging to Anglo Indian community are nominated in the term of the article." ତ ଦେଖନ୍ତୁ, ଆମର ଯେଉଁ ଦୁଇ ଜଣ ମେମ୍ବର ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଆମର ନୋମିନେଟ୍ ହୋଇଥାନ୍ତି, ତ ସେଇଟା କେଉଁ ଆର୍ଟିକିଲ୍ ଦ୍ୱାରା ସେମାନେ ନୋମିନେଟ୍ ହୋଇଥାନ୍ତି ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଆର୍ଟିକିଲ୍ 331। ତ ମନେ ରଖନ୍ତୁ, ଆର୍ଟିକିଲ୍ 331 ଦ୍ୱାରା ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବର ମାନେ କମ୍ୟୁନିଟି ମାନେ ନୋମିନେଟ୍ ହୋଇଥାନ୍ତି ଆମର ଲୋକସଭାକୁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Kilowatt hour is unit of." ତ ଦେଖନ୍ତୁ, କିଲୋ ୱାଟ୍ ଆୱାରଟା ହେଉଛି ୟୁନିଟ୍ ଅଫ୍ ଏନର୍ଜି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Panchayat Raj was started in the country in which year?" ତ ଦେଖନ୍ତୁ, ଆମର ପଞ୍ଚାୟତ ରାଜ ଆପଣମାନେ ଜାଣିଥିବେ ଭଲ ଭାବରେ, ଆମ ରାଜସ୍ଥାନରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା, ସେକେଣ୍ଡ ଟାଇମ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ତ ସେ ପଚାରିଛି, ଆମର ପଞ୍ଚାୟତ ରାଜ ଯେଉଁ ଷ୍ଟାର୍ଟ ହେଇଥିଲା, କେଉଁ ଇୟର ଷ୍ଟାର୍ଟ ହେଇଥିଲା? ତ ମନେ ରଖନ୍ତୁ, 2 ଅକ୍ଟୋବର। ମନେ ରଖନ୍ତୁ, 2 ଅକ୍ଟୋବର 1959ରେ ଆମର ଷ୍ଟାର୍ଟ ହେଇଥିଲା ପଞ୍ଚାୟତ ରାଜ। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which is the most drought tolerant crop?" ମାନେ ଆପଣଙ୍କର ଯେଉଁ ରହିଛି ଆମର ଯେତେବେଳେ ଡ୍ରଟ୍ ମାନେ ଆପଣଙ୍କର କ'ଣ ମରୁଡ଼ି ସମୟରେ ଆମର ଯେଉଁ ଟଲରେଣ୍ଟ, ମାନେ ମରୁଡ଼ି ସମୟର ଯେଉଁ କ୍ରପ୍ ରହିଛି, ମାନେ କେଉଁଟା ମାନେ ମୋଷ୍ଟଲି ଡ୍ରଟ୍ ଟଲରେଣ୍ଟ କ୍ରପ୍? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ବାଜରା ଆଉ ଜୋୱର ଦୁଇଟାଙ୍କ ହେଉଛି ମାନେ ମୋଷ୍ଟଲି ବାଜରା ଜୋୱର ଦୁଇଟାଙ୍କ ମୋଷ୍ଟଲି ଡ୍ରଟ୍ ଟଲରେଣ୍ଟ କ୍ରପ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The ninth schedule of the Constitution of India was." ତ ଦେଖନ୍ତୁ, ଆମର ନାଇନ୍ଥ ସିଡ୍ୟୁଲ୍, ମନେ ରଖନ୍ତୁ, ନାଇନ୍ଥ ସିଡ୍ୟୁଲ୍ ଆମର ପ୍ରଥମେ ଷ୍ଟାର୍ଟ ହେଇଥିଲା a part of the original Constitution। ତ ଆମର ମନେ ରଖନ୍ତୁ, ନାଇନ୍ଥ ସିଡ୍ୟୁଲ୍ଟା ସବୁବେଳେ କେବେ ବି ଚେଞ୍ଜ ହେଇପାରିବନି। ତ ନାଇନ୍ଥ ସିଡ୍ୟୁଲ୍ଟା ହେଉଛି original Constitution, part of original Constitution। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The fundamental duties were incorporated in the Indian Constitution in which year?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 1976। ମନେ ରଖନ୍ତୁ, 1976ରେ ଆପଣଙ୍କର ଯେଉଁ ଆକ୍ଟ ଆସିଥିଲା, it is a part of IVA, ମାନେ ପାର୍ଟ 4। ଏଇଟା ହେଉଛି ପାର୍ଟ 4। ଏଇଟା ହେଉଛି ଆକ୍ଟ, ଆପଣ ଜାଣିଥିବେ, 1976ରେ ଆସିଥିଲା, ଯେଉଁ ଟାଇମ୍ରେ କି ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ଲାଗୁ ହୋଇଥିଲା, ସେଇ ଟାଇମ୍ରେ fundamental duties were incorporated in the Indian Constitution। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1976। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The rural system research idea was motivated by M.S. Swaminathan in which year?" ତ ଦେଖନ୍ତୁ, rural system research idea was motivated by M.S. Swaminathan in the year 1988, ମାନେ 1988 ମସିହା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The spinning jenny was invented by whom?" ତ ଦେଖନ୍ତୁ, ସ୍ପିନିଂ ଜେନିକୁ ଯିଏ ଇନଭେଣ୍ଟ କରିଥିଲେ ସେ ହେଉଛନ୍ତି ଜେମ୍ସ ହରଗ୍ରିଭ୍ସ। ତ ମନେ ରଖନ୍ତୁ, James Hargreaves invented the spinning jenny। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, UAV stands for. ତ ଅଲରେଡ଼ି ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିଥିଲେ। ତ UAV stands for unmanned aerial vehicle। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, When was the Sambalpur united with Odisha? ତ ଦେଖନ୍ତୁ, ସମ୍ବଲପୁର ଆମର ୟୁନାଇଟେଡ୍ ହୋଇଥିଲା ଓଡ଼ିଶା ସହିତ 1936ରେ, ମାନେ 1936 ମସିହାରେ। ତ ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର 1936ରେ ମଧ୍ୟ ଓଡ଼ିଶା ସହିତ ଅନଡିଭାଇଡେଡ୍ ଗଞ୍ଜାମ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ ସାମିଲ ହୋଇଥିଲେ, ଯାହାକି ମଡ୍ରାସ ପ୍ରେସିଡେନ୍ସିରୁ ସେମାନେ ଆସିକି ଓଡ଼ିଶା ସହିତ ଯୋଗ ଦେଇଥିଲେ। ତ ଏହି ସହିତ ଆପଣଙ୍କର ତିନିଟା କୋଶ୍ଚିନ୍ ଆପଣଙ୍କର ଏଥିରେ ବନୁଛି। ସମ୍ବଲପୁର ଆମର ଜଏନ୍ କରିଥିଲା ଓଡ଼ିଶା 1936ରେ। ଏହା ସହିତ ଗଞ୍ଜାମ ମଧ୍ୟ ସାମିଲ ହୋଇଥିଲା 1936ରେ। କୋରାପୁଟ ମଧ୍ୟ ସାମିଲ ହୋଇଥିଲା 1936 ମସିହାରେ। ତ ଆପଣ ଏଇ ତିନିଟା ଯାକ କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Who was the editor of Utkal Deepika published in 1866? ଦେଖନ୍ତୁ, 1866 ମସିହାରେ ଆମର ଉତ୍କଳ ଦୀପିକା ଯେଉଁ ପବ୍ଲିଶ ହେଉଥିଲା, ତାର ଏଡିଟର କିଏ ଥିଲେ? ତ ଦେଖନ୍ତୁ, ତାର ଏଡିଟର ଥିଲେ ଗୌରୀଶଙ୍କର ରାୟ। ମନେ ରଖନ୍ତୁ, Gaurishankar Ray was the editor of Utkal Deepika published in 1866। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Indian Standard Time is measured from one of the following meridians which known as standard meridian କୁହନ୍ତି, which is ahead of 5 half hours Greenwich Mean Time. ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option C, 82 degree 30 east. ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ସେଟାକୁ ଆମର କୁହାଯାଏ, ଯେଉଁ ମେରିଡ଼ିଆନଟା ରହିଛି ତାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ପଲ୍କ ଷ୍ଟ୍ରେଟ୍। ତ ଦେଖନ୍ତୁ, Palk Strait separates India from. ତ ଦେଖନ୍ତୁ, ପଲ୍କ ଷ୍ଟ୍ରେଟ୍ ଆମର ସେପାରେଟ୍ କରିଥାଏ ଇଣ୍ଡିଆକୁ ଶ୍ରୀଲଙ୍କା ଠାରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Being sentenced to death, who became a martyr in Odisha during the Quit India Movement? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ତ ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା। ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following has been banned floor crossing by the members elected on a party ticket to the legislature? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେବ option A, 52nd Constitutional Amendment. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The first nuclear reactor of India is. ତ ଦେଖନ୍ତୁ, ଆମର ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା। ତ ଅପ୍ସରା ଆମର କେଉଁ ଷ୍ଟେଟ୍ରେ ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଆପଣ ସେଇଟା କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଜିଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଥିଲି, ସେଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଫରୱାର୍ଡ଼ ନିଶ୍ଚିତ କରିବେ।